ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ ଆପଣମାନେ, ପୋଷ୍ଟ ଅଫିସ୍ ତରଫରୁ ନିଯୁକ୍ତି ଆସିଯାଇଛି 2025 ମସିହାରେ। ବହୁତ ହି ଭଲ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଛି। ଦେଖିପାରୁଥିବେ, ଏଠି ରହିଛି ଯୋଗ୍ୟତା ରହୁଛି ଦଶମ ଏବଂ +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ସମସ୍ତେ ଏଇ ପୋଷ୍ଟ ଅଫିସ୍ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦରମା ରହୁଛି 30,000ରୁ ଅଧିକ ରହୁଛି ଆପଣମାନଙ୍କର ଦରମା ଏବଂ ପଦବୀ ରହୁଛି 25,000ରୁ ଅଧିକ ମଧ୍ୟ ରହୁଛି। ଆପଣମାନଙ୍କର ଏଠି ପଦବୀ ରହିଯାଉଛି। ବହୁତ ସାରା ଭ୍ୟାକେନ୍ସି ରହିଛି। ତ ଡେରି ନକରି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ସବୁ ଜିଲ୍ଲାର ପୁଅ ଝିଅ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏମିତି ନାହିଁ କି କେବଳ ପୁଅ କିମ୍ବା କେବଳ ଝିଅମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଉଭୟ ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଦେଇଦେବି, କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ କ'ଣ ସବୁ ଡିଟେଲ୍ସ ରହିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଯାଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଏବେ ଆମେ ଜବ୍ର ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ଏବେ ସର୍ଚ୍ଚ କରିନେବା। ଦେଖନ୍ତୁ, ମୁଁ ଏଠି ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିନେଲି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆସିଗଲା odishagovernmentjobalert.comର ସାଇଟ୍। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହିଛି। ଯେମିତିକି ଏଠି ଆପଣମାନେ ପାଇପାରିବେ 10th pass ପାଇଁକି ଜବ୍, +2 ପାସ୍ ପାଇଁକି job, school job, Odisha government job, bank job, panchayat level job, block level job, post office job, medical field job, central government job, anganwadi job ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ଆପଣମାନେ ଏଠି ପାଇପାରିବେ। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଠି ଜବ୍ ଦେଖିବେ କିମ୍ବା ଆପଣମାନେ ଯେଉଁ ଟାଇପ୍ର ଜବ୍ ସବୁ ଚାହୁଁଛନ୍ତି, ସେଇ ଟାଇପ୍ର ଜବ୍ ଏଠି ଦେଖିବେ। ତାପରେ ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ସାଇଟ୍ ଭିଜିଟ୍ କରି ନିଜ ନିଜ ମୋବାଇଲରେ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠି ରହିଛି। ତ ଆମେ ଏବେ କଥା ହେଉଥିଲେ କି ପୋଷ୍ଟ ଅଫିସ୍ ତରଫରୁ ଯେଉଁ ନିଯୁକ୍ତିଟି ଆସିଛି, ଆମେ ସେଇ ଜବ୍ ବିଷୟରେ ହିଁ କଥା ହେଉଥିଲେ। ଦେଖିପାରୁଥିବେ, ଏଠି ରହିଛି ଇଣ୍ଡିଆ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ ଏଠି ରହିଛି। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଆସିଗଲା India Post Office Recruitment 2025। ପୁରା ଡିଟେଲ୍ସ ଆସିସାରିଛି। ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଏଇ ଜବ୍ ପାଇଁ ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଏଇଠି ରହିଛି ଅର୍ଗାନାଇଜେସନ୍ ଇଣ୍ଡିଆ ପୋଷ୍ଟ। ଇଣ୍ଡିଆ ପୋଷ୍ଟ ରହିଛି, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ। ପୋଷ୍ଟର ନେମ୍ ରହିଛି MTS, ABPM, ଡାକ ସେବକ, ତାପରେ ରହିଛି BPM, postman, postal assistant, sorting assistant ମଧ୍ୟ ରହୁଛି। ଏଲିଜିବିଲିଟି ରହିଛି ଦଶମ, +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ଏଠି ବୟସ ସୀମା ଦେଖିପାରୁଥିବେ, ଆପଣମାନଙ୍କର 18 ବର୍ଷରୁ 40 ବର୍ଷ ରହୁଛି ବୟସ ସୀମା, ଦେଖିପାରୁଥିବେ। ଜବ୍ର ଲୋକେସନ୍ ରହୁଛି all over India. Selection process କେମିତି କରାଯିବ? ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣମାନଙ୍କର ମେରିଟ୍ ବେସ୍ଡ ଟେଷ୍ଟ କରାଯିବ, ରିଟିନ୍ ଏକ୍ଜାମ୍ କରାଯିବ ଏବଂ ସ୍କିଲ୍ ଟେଷ୍ଟ କରାଯିବ। ଏତିକି ଆପଣମାନଙ୍କର ରହୁଛି ପ୍ରୋସେସ୍, ମାନେ ସିଲେକ୍ସନ୍ର ପ୍ରୋସେସ୍। ତାପରେ ରହୁଛି ଆପ୍ଲିକେସନ୍ର ମୋଡ଼୍, ଅନଲାଇନ୍ ଆପ୍ଲାଏ କରିବେ ଆପଣମାନେ। ଆପଣମାନଙ୍କୁ ଏଠି ଅଫିସିଆଲ୍ ୱେବସାଇଟ୍ ମିଳିଯାଉଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ କ'ଣ ସବୁ ରହିଛି। ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବା କେଉଁମାନେ ସବୁ ଏଲିଜିବଲ୍ ହେଉଛନ୍ତି ଏଇ ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁକି। ଦେଖନ୍ତୁ, ଯଦି ଆପଣମାନେ ଡାକ ସେବକ କିମ୍ବା ଆପଣମାନେ ABPM, BPM post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମିନିମମ୍ 10th class pass କରିବା ଦରକାର। ଯଦି ଆପଣମାନେ 10th ମାନେ ପାସ୍ କରିଛନ୍ତି, ତ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି ବା ସେହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି। ତାପରେ ରହିଛି ଆପଣମାନଙ୍କର MTS, postman, postal assistant, ଏସବୁ ପାଇଁ ଆପଣମାନଙ୍କର ଏଠି 12th pass ରହୁଛି ଆପଣମାନଙ୍କର ମାନେ କ୍ୱାଲିଫିକେସନ୍। ତା ସହିତ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ କିଛି ରହିବା ଦରକାର।
ତାପରେ ଏଠି ଏଜ୍ ଲିମିଟ୍ ଆପଣମାନଙ୍କର ରହୁଛି, ମିନିମମ୍ ଏଜ୍ ଆପଣମାନଙ୍କର ଏଠି ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି ଏଜ୍ ଆପଣମାନଙ୍କର 40 ବର୍ଷ। ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେମିତିକି ଆପଣମାନଙ୍କୁ ଏଠି OBC ପିଲାମାନଙ୍କର 3 ଇୟର୍ର, SC ST ପାଇଁକି 5 ଇୟର୍ର, PWD ପିଲାମାନଙ୍କର 10 ଇୟର୍ର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ମିଳିଯାଉଛି। ଦେଖନ୍ତୁ, ଏଠି ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ତ ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନଙ୍କୁ ଭଲ ଭାବେ ଜାଣିବା ଦରକାର। GDS post ପାଇଁ ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କୁ ଜାଣିବା ଦରକାର। ଏଠି ଦେଖନ୍ତୁ, ପୋଷ୍ଟ ୱାଇଜ୍ ଆପଣମାନଙ୍କର ଏଠି ଭ୍ୟାକେନ୍ସି କେତେ କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଏଠି GDS ପାଇଁକି ରହିଛି ଭ୍ୟାକେନ୍ସି 30,000 ପ୍ଲସ୍ ରହିଯାଉଛି ଭ୍ୟାକେନ୍ସି, ଦେଖିପାରୁଥିବେ ଏଠି ରହିଛି। ତାପରେ MTS ପାଇଁକି ରହିଛି 5000 ପ୍ଲସ୍ ଏବଂ ପୋଷ୍ଟମ୍ୟାନ୍ ପାଇଁ ରହିଛି ଆପଣମାନଙ୍କର ଏଠି 3000 ପ୍ଲସ୍ ଏବଂ ପୋଷ୍ଟାଲ୍ ଆସିଷ୍ଟାଣ୍ଟ ପାଇଁ ରହିଛି 2500, ମାନେ 2500 ପ୍ଲସ୍ ରହିଛି। ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କୁ ଏଠି 1500 ମିଳିଯିବ, 1500 ପ୍ଲସ୍ ମିଳିଯାଉଛି ପୋଷ୍ଟ। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରହୁଛି। ଯେମିତିକି ଉତ୍ତରପ୍ରଦେଶ ପାଇଁ ଆପଣମାନଙ୍କର 4500 ପ୍ଲସ୍ ମିଳିଯାଉଛି, ମହାରାଷ୍ଟ୍ର 3000 ପ୍ଲସ୍ ରହୁଛି, ବିହାର 2500 ପ୍ଲସ୍ ରହୁଛି, ୱେଷ୍ଟବେଙ୍ଗଲ ରହିଛି 2400 ପ୍ଲସ୍ ଭ୍ୟାକେନ୍ସି, ତାମିଲନାଡ଼ୁ ରହିଛି 3700 ପ୍ଲସ୍ ରହୁଛି, ରାଜସ୍ଥାନ ରହୁଛି 2700 ପ୍ଲସ୍ ଏବଂ ମଧ୍ୟପ୍ରଦେଶ ରହୁଛି 4000 ପ୍ଲସ୍, ଆନ୍ଧ୍ରପ୍ରଦେଶ ରହୁଛି 1300 ପ୍ଲସ୍ ରହୁଛି ଭ୍ୟାକେନ୍ସି ଏବଂ କେରଳରେ ରହୁଛି 2400 ପ୍ଲସ୍, ଦେଖିପାରୁଥିବେ ଏଠି। ତାପରେ ରହିଛି ଡେଟ୍ କିଛି ରହିଛି, ଯେମିତିକି ରିଲିଜ୍ ଅଫ୍ ଅଫିସିଆଲ ନୋଟିଫିକେସନର ଡେଟ୍ ରହିଛି ଜୁନ୍ 9, 2025, ମଣ୍ଡେ। ତାପରେ ଏଠି ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଆପ୍ଲିକେସନ୍ ସବମିସନ୍ ପାଇଁକି 2 ଜୁଲାଇ 2025 ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର। ଏଠି ଆପଣମାନଙ୍କର ଏଠି ଫର୍ମ ଫିଲ୍ଅପ୍ ପାଇଁକି ରହୁଛି 10 ଜୁଲାଇ 2025। ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ରହୁଛି ଦେଖନ୍ତୁ 14 ଜୁଲାଇ 2025 ଏବଂ ଏକ୍ଜାମ୍ର ଡେଟ୍ ରହୁଛି 20 ଜୁଲାଇ 2025। ଏକ୍ଜାମ୍ର ଡେଟ୍ ଆପଣମାନଙ୍କର ଡେଟ୍ ଜାଣିସାରିଥିବେ, ଆପଣମାନଙ୍କର ଡେ ପଡ଼ୁଛି ସଣ୍ଡେ। ଏଠି ପୁଣି ଥରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଲା, ଦେଖିପାରୁଥିବେ। ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର ଦଶମ +2 ପାସ୍ ରହୁଛି, ଏଜ୍ ଲିମିଟ୍ ରହୁଛି 18ରୁ 40 ଏବଂ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଛି। GDS post ପାଇଁ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ନଲେଜ୍ ନିହାତି ରହିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଠି କେମିତି ରହୁଛି ଦେଖନ୍ତୁ। GDS ପାଇଁ ମେରିଟ୍ ବେସ୍ଡ ଟେଷ୍ଟ କରାଯିବ 10th +2 ମାର୍କକୁ ନେଇକି ଏବଂ ଲୋକାଲ୍ ଲାଙ୍ଗୁଏଜ୍ର ଟେଷ୍ଟ କରାଯିବ। MTS, postman ଏସବୁ ପାଇଁକି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କରାଯିବ ଏବଂ ସ୍କିଲ୍ ଟେଷ୍ଟ କରାଯିବ, ଟାଇପିଂ ଟେଷ୍ଟ, କମ୍ପ୍ୟୁଟରର ବେସିକ୍ କିଛି ନଲେଜ୍ ଆପଣମାନଙ୍କର ଟେଷ୍ଟ କରାଯିବ। ତ ଏତିକି ଆପଣମାନଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। କେମିତି ଆପଣମାନେ ଆପ୍ଲାଏ କରିବେ ଏ ଜବ୍ ପାଇଁ? ଯେହେତୁ ଆପଣମାନଙ୍କର ଏଠି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ରହିଛି, କ'ଣ କରିବେ? ପ୍ରଥମେ କ'ଣ କରିବେ ନା ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ, ଆପଣମାନଙ୍କୁ ଏଠି ଲିଙ୍କ୍ ମିଳିଯିବ। ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ନିଜର ନେମ୍, ଫୋନ୍ ନମ୍ବର ଏବଂ ଇମେଲ୍ ID ଦେଇକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ଫର୍ମଟି ଶୋ କରିବ, ଯେଉଁ ଆପ୍ଲିକେସନ୍ର ଫର୍ମର ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ମାନେ ଯେମିତିକି ସେଥିରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ କିଛି ହେଲା, ନିଜର ଆଡ୍ରେସ୍ ଡିଟେଲ୍ସ ହେଲା କିମ୍ବା ପୋଷ୍ଟ ୱାଇଜ୍ କିଛି ହେଲା, ତ ସେସବୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଡକୁମେଣ୍ଟ ଯାହା ସବୁ ଦରକାର ସେସବୁ ଅପଲୋଡ଼ କରିବେ, ଯେମିତିକି ନିଜର ଫଟୋ ହେଲା, ସିଗ୍ନେଚର୍ ହେଲା, 10th +2ର ମାର୍କସିଟ୍ ହେଲା ଏବଂ ନିଜର ଆଧାର କାର୍ଡ଼ ହେଲା। ତ ଏଇ ଟାଇପ୍ର ଡକୁମେଣ୍ଟ ଯାହା ସବୁ ଦରକାର ଥିବ, ଆପଣମାନେ ସେଇଠି ସବୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣମାନଙ୍କୁ ପେମେଣ୍ଟ କରିବାର ଅଛି। ଜେନେରାଲ ଏବଂ OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରହିଛି ଆପ୍ଲିକେସନର ଫି 100 ଟଙ୍କା। ବାକି ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଜିରୋ ରହିଛି ଆପ୍ଲିକେସନର ଫି। ଯେଉଁ କ୍ୟାଟେଗୋରୀ ପିଲାମାନଙ୍କର ରହିଛି ଆପ୍ଲିକେସନର ଫି ଦେବା ପାଇଁ, ସେଇମାନେ ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଯେଉଁମାନଙ୍କର ନାହିଁ, ସେମାନେ ଡାଇରେକ୍ଟ ପେମେଣ୍ଟ ଅପସନ୍କୁ ସ୍କିପ୍ କରିକି ସବମିଟ୍ କରିବେ। ସବମିଟ୍ କରିକି ତା'ର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ବାସ୍, ଏତିକି ଆପଣମାନଙ୍କର ରହୁଛି ମାନେ ଆପ୍ଲାଏର ପ୍ରୋସେସ୍। ଏବଂ ଯେତେବେଳେ ଆପଣମାନେ ପେମେଣ୍ଟ କରିବେ, ଡେବିଟ୍ କିମ୍ବା credit card, UPI, net banking ଏସବୁ ଦ୍ୱାରା ହିଁ ଆପଣମାନେ ପେମେଣ୍ଟ କରିପାରିବେ। ଆପଣମାନଙ୍କର କ୍ୟାସ୍ ଅନ୍ ଅଫଲାଇନ୍ ପେମେଣ୍ଟ ନାହିଁ। ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ପୁଣି ଥରେ ଦେଇଛି, ମାନେ ଆପଣମାନଙ୍କର ଏଠି ଏକ୍ଜାମ୍ର ପ୍ୟାଟର୍ନ ମିଳିଯିବ, ଦେଖିପାରୁଥିବେ।
ଦେଖନ୍ତୁ, MTS postman ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ, ଯେଉଁଥିରେ ଆପଣମାନଙ୍କର ସବଜେକ୍ଟ ରହିବ general knowledge, mathematics, English, reasoning ଉପରେ କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ମାର୍କ ଆପଣମାନଙ୍କୁ ଏଠି 100 ମିଳିଯିବ। ଡ୍ୟୁରେସନ୍ ରହିବ 60 ମିନିଟ୍ର। ଦେଖିପାରୁଥିବେ, ଫେଜ୍ 2 ଯେତେବେଳେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ କରାଯିବ, ସେଟା ଆପଣମାନଙ୍କର ଟାଇପିଂ ସ୍ପିଡ଼୍ ଦେଖାଯିବ। ଇଂଲିଶରେ ରହିବ 30 WPM ଏବଂ ହିନ୍ଦୀରେ ରହିବ 25 WPM। Next ରହିଛି ଏଠି ସାଲେରୀ। ଦେଖିପାରୁଥିବେ, ସାଲେରୀ ଏଠି ଆପଣମାନଙ୍କର କେତେ କ'ଣ ରହିବ। GDS ଏଠି ରହିଛି ଆପଣମାନଙ୍କର ପୋଷ୍ଟ ନେମ୍, ତାପରେ ରହୁଛି କେତେ କ'ଣ ସାଲେରୀ ରହୁଛି, ତା ସହିତ ଆଉ ଆପଣମାନଙ୍କୁ ସବୁ କ'ଣ ବେନିଫିଟ୍ସ ମିଳୁଛି ଏଇ ଜବ୍ରେ। ଦେଖନ୍ତୁ, ଏଠି ଆପଣମାନଙ୍କର GDS ପାଇଁକି ଆପଣମାନଙ୍କର ସାଲେରୀ ଏଠି 10,000ରୁ 12,000 ମଧ୍ୟରେ ରହିବ। ତାପରେ ଏଠି ଆପଣମାନଙ୍କୁ ମାନେ ଟ୍ରାଭେଲ୍ ସୁବିଧା, ଡିଅରନେସ୍ ଆଲାଉନ୍ସ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ଏସବୁ ସୁବିଧା ମିଳିଯିବ। MTSରେ ଆପଣମାନଙ୍କର ସାଲେରୀ 18,000ରୁ 22,000 ପର୍ଯ୍ୟନ୍ତ ରହିବ। ସେଥିସହିତ ଆପଣମାନଙ୍କୁ ମେଡ଼ିକାଲ ଏବଂ ପେନ୍ସନ୍ର ସୁବିଧା ରହିବ। ପୋଷ୍ଟମ୍ୟାନ୍ ପାଇଁ ଆପଣମାନଙ୍କର ସାଲେରୀ ଏଠି ରହୁଛି 21,700ରୁ 69,100 ପର୍ଯ୍ୟନ୍ତ। ଏଥିରେ ଆପଣମାନଙ୍କୁ ବୋନସ୍ର ସୁବିଧା, TA ଏସବୁର ସୁବିଧା ଆପଣମାନଙ୍କୁ ଏଥିରେ ମିଳିଯିବ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣମାନଙ୍କର 25,500ରୁ 81,100 ପାଇଁକି ରହୁଛି ଆପଣମାନଙ୍କର ଏଠି ସାଲେରୀ। ତା ସହିତ ଆପଣମାନଙ୍କୁ ଏଠି PFର ସୁବିଧା ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ କିଛି ମିଳିଯିବ, ଯେମିତିକି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନର ଲିଙ୍କ୍। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ କହିସାରିଲି, ଏସବୁ ଆପଣମାନେ ପୁରା ଡିଟେଲ୍ସ ଏସବୁ ପାଇଯିବେ ନୋଟିଫିକେସନରେ। ପୁରା ସେମ୍ କଥା ଆପଣମାନେ ନୋଟିଫିକେସନରେ ପାଇବେ। ତ ନୋଟିଫିକେସନକୁ ଆଉଥରେ ଆପଣମାନେ ଭଲ ଭାବେ ପଢ଼ିବେ। ପଢ଼ିଲା ପରେ ଜାଣିପାରିବେ ଆପଣମାନେ କ'ଣ ରହିଛି ଜବ୍ର ଡିଟେଲ୍ସ। ନେକ୍ସଟ ରହିଛି ଆପଣମାନଙ୍କର ଏଠି ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିବେ। ଥର୍ଡ଼ରେ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା, ପାର୍ଟ ଟାଇମ୍ ଜବ୍ ହେଲା, କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସେଠି ବହୁତ ସାରା ଜବ୍ ସବୁ ରହୁଛି। ଏବଂ ଲାଷ୍ଟରେ ରହିଛି ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ତ ଆପଣମାନେ ଚାହିଁଲେ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନଙ୍କର ଯାହା ସବୁ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରିକି ପଚାରିପାରିବେ। ଧନ୍ୟବାଦ।